ଜୟ କହିଲେ?
ଜଗନ୍ନାଥ। ଆଖଣ୍ଡଳ ପାଢ଼ୀ, ରାୟଗଡ଼ା ଜିଲ୍ଲା ପଦମପୁରରୁ ଆସିଛୁ।
ଆଖଣ୍ଡଳ ପାଢ଼ୀ, ରାୟଗଡ଼ା ଜିଲ୍ଲା ପଦମପୁର। ବଢ଼ିଆ ନାଁଟି ଆଖଣ୍ଡଳ ପାଢ଼ୀ। ହଁ, ଆଖଣ୍ଡଳ ମଣିକୁ ଉପାସନା କରିକି ମହାଦେବଙ୍କୁ ଉପାସନା।
ଆରଡ଼ି ମହାଦେବ।
ଆରଡ଼ି ମହାଦେବ। ଆରଡ଼ି ତ ଏପଟେ ରହିଲେ।
ସେଇଠୁ ହିଁ ଆସିଥିଲୁ। ମାନସିକ ଥିଲା ଆମର, ଆଖଣ୍ଡଳ ବୋଲି ନାଁ ଦେଲେ ଗୋଟେ ମନ୍ଦିର ତିଆରି ହେବ ବୋଲି। ସେଇଟା ଆପଣ ମୋର ପୂର୍ଣ୍ଣ ହେଇଛି, ବାପା ମାଆଙ୍କର ସ୍ୱପ୍ନ ଆଜି, ସେଇଥିପାଇଁ ବୋଲି ଆଜି ଆସିଥିଲୁ।
ଆଉ ଆରଡ଼ି, ଆରଡ଼ିରେ ଗାରଡ଼ି ନାହିଁ। ତେଣୁ ଇଏ ଆରଡ଼ିଙ୍କ କୃପାରୁ ନାଁଟି ମଧ୍ୟ ଦେଇଛନ୍ତି ଆଖଣ୍ଡଳ, ଯିଏ ଶୁଣିବ ହିଁ ମନେ ପକେଇବ, ନାଇଁ କି? ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଆମେ ବାହାରି ପଡ଼ିଥିଲୁ ବାହୁଡ଼ା ଯେତେବେଳେ ନୀଳାଦ୍ରି ବିଜେ ସରିଥିଲା, ସକାଳୁ ସକାଳୁ ବାହାରି ପଡ଼ିଥିଲୁ। ପୁଣି ଜଗାଙ୍କର ଏମିତି ଡୋରି ଲାଗିଲା ଯେ ଆଉ ଥରେ ପୁଣି ଫେରି ଆସିଲୁ ଆମର ଏଇ ପାଖରୁ ଖୋର୍ଦ୍ଧାରୁ। ସେ ଭଗବାନଙ୍କର ଅପାର କରୁଣାରୁ, ଜଗନ୍ନାଥଙ୍କ ଦୟାରୁ ଆଜି ଆହୁରି ପୁଣି ଥରେ ଆସିଲୁ, ଆହୁରି ଆଜି ଫେରିଯିବୁ। ଆଉ ଥରେ ଯେବେ ଜଗାର ଡୋରି ଲାଗିବ ତାପରେ ଆହୁରି ପୁଣି ଆସିବୁ।
ଜଗାକୁ ନେଇକିରି କ'ଣ ଆପଣ ଆଉ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ଅଛି କହିଲେ ଟିକେ?
ଆଜ୍ଞା, ଜଗାଙ୍କର ନାଁ ଧରିଲେ ହିଁ ପୁରା ଶୀତକଣ୍ଟା ମାରିଦେଉଛି, ପୁରା ଲୋମ ଟାଙ୍କୁରି ଯାଉଛି।
କ'ଣ ଏମିତି ହେଲା, ଜଗା ନାଁ ଧରିଲେ ଶୀତକଣ୍ଟା ମାରିଦେଉଛି?
ଆଜ୍ଞା, ମୁଁ ଭାବିନଥିଲି କି ଆଜି ମାନେ ଏତେ ଦିନ ହେଲା ଆସୁଛି ଯାଉଛି, କିନ୍ତୁ ପୁରୀରେ ଏତେ ଦିନ ହେଲା ମାନେ ସପ୍ତାହେ ଖଣ୍ଡେ ରହିଗଲି, କିନ୍ତୁ କିଛି ବି ଜଣା ପଡ଼ିଲା ନାହିଁ। ଖରା ହେଉଛି, ବର୍ଷା ହେଉଛି, କିଛି ବି ଜଣା ପଡ଼ିଲା।
ପଇସା ଅଛି, 7 ଦିନ ରହିଲ, 2 ଦିନ ରହିଲେ ଲୋକ ବାୟା ହେଇଯାଉଛନ୍ତି।
ଆଜ୍ଞା, ପଇସା ଥିଲେ ସବୁ କିଛି ହେଇପାରିବ ନାହିଁ ଆଜ୍ଞା। ପକେଟରେ ପଇସା ଥିଲେ କିଛି ହେବ ନାହିଁ। ଜଗାଙ୍କର ଯଦି ଡୋରି ନ ଲାଗିଲା କେଉଁଠି ବି ତମେ ଯାଇପାରିବନି। ପୁରୀ କ'ଣ, ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ କେଉଁଠି ବି ମଧ୍ୟ ଯାଇପାରିବନି। ପୁରୀ ଏମିତି ଗୋଟେ ଧାମ ଯେଉଁଠିକି ଆସିଲେ ପୁରା ମନ ପୁରା ଉଲ୍ଲାସ ହେଇଯିବ, ପୁରା ଶାନ୍ତି ପାଇଯିବ। ଜଗନ୍ନାଥଙ୍କ ବିନା ଆଉ କେଉଁଠିକି ଯିବାକୁ ମଧ୍ୟ ଇଚ୍ଛା ଲାଗୁନାହିଁ। ଆସିଲେ ଆଉ ଫେରିବାକୁ ମଧ୍ୟ ଇଚ୍ଛା ଲାଗୁନାହିଁ।
ଯାଉଛ କାହିଁକି? ରହିଯାଅ, ଆଉ କାହିଁ ଯିବ? ଏବେ ରହିଯାଅ, ଆଉ ପୁରୀ ଛାଡ଼ି ଯାଅନି।
କରୁଣା ଯଦି ଲାଗିବ ଆଉ ଥରେ ପୁଣି ଆସିଯିବୁ।
ଏତେ ବଡ଼ କୃପା ହଉଛି, କରୁଣା ହଉଛି, ଏ କରୁଣା ଟିକେ ମହାପ୍ରଭୁଙ୍କୁ କହୁନ।
ଏବେ କାଲି ଯାଇଥିଲୁ, ଆହୁରି ପୁଣି ଥରେ କ'ଣ ହେଲା, ଆହୁରି ପୁଣି ଫେରି ଆସିଲୁ, ସେଇ ଜଗାଙ୍କର ଡୋରି ଲାଗିବ।
କ'ଣ କର?
ଆଜ୍ଞା, ମୁଁ ଜଣେ ଫାର୍ମାସିଷ୍ଟ।
ଫାର୍ମାସିଷ୍ଟ। ପୁରୀରେ କିଛି ଫାର୍ମାର ଚାରା ଲମ୍ବେଇଛ କି?
ନା, ମୁଁ ତ ଆସିଥିଲି, ଜଗାଙ୍କର ଯଦି ଡୋରି ଲାଗିବ ଏଇଠି ରହିଯିବି।
କାମଟା ଏଇଠି ଅଛି ଆଉ, ହଁ, ସେ କଥାଟି ଏଇଠି ଅଛି ଆଉ 5-7 ଦିନ ରହିବା ଭିତରେ ଦେଉଳ ଦର୍ଶନ, କଦଳୀ ବିକା ଦୁଇଟି ଯାକ ଏକା ସାଙ୍ଗରେ ହେଇଯିବ, ନାଇଁ?
ହଁ, ଯଦି ଭଗବାନଙ୍କର ଆଶୀର୍ବାଦ ରହେ ସବୁଦିନ ପାଇଁ ମୁଁ ରହିବା ପାଇଁ।
କେତେ ବର୍ଷ ହେଲା ଫାର୍ମାସିଷ୍ଟ କାମ କରୁଛ?
ହେଇଯିବ ଆଜ୍ଞା 4-5 ବର୍ଷ।
4-5 ବର୍ଷର ଅଭିଜ୍ଞତା ଫାର୍ମାସିଷ୍ଟ ନା? କେମିତି ତାକୁ ନେଇକି କିଛି ଅଭିଜ୍ଞତା, ମହାପ୍ରଭୁଙ୍କ ପାଖରେ ସେ ଫାର୍ମାସିଷ୍ଟ ନେଇ କିଛି ଅନୁଭୂତି?
ଆଜ୍ଞା, ମୁଁ ବହୁତ ଦୂରକୁ ମୋର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଯାଇଥିଲା। ଏଇଠି ଏବେ ଭଦ୍ରକ ମୋର ଟ୍ରାନ୍ସଫର୍ ହେଇଥିଲା, କିନ୍ତୁ ସେଇଟା କାରଣବଶତଃ ଆଉ ଗୋଟେ ନୂଆ ଜବ୍ ପାଇଲି, ମୁଁ ନୂଆ ଚାକିରି ପାଇଲି। ସେଇଥିପାଇଁ ବୋଲିକି ମାନେ ଏଇଠି ହୁଏ, ମାନେ ପୁରୀରେ ରହିଲି, ଏଇଠି ମୋତେ ମାନେ ଇଣ୍ଟରଭ୍ୟୁ ହେଲା, ସବୁ ହେଲା, ଏଇଠି ହିଁ ଗୋଟେ ନୂଆ ଚାକିରି ପାଇଲି। ମୋର ଘର ପାଖକୁ ଏବେ ମୁଁ ଟ୍ରାନ୍ସଫର୍ ହେଇଯାଉଛି।
ବଢ଼ିଆ।
ପଳେଇ ଯାଇଥିଲି 70 କିଲୋମିଟର ମୋର ଘର ଯେଉଁଠି, 700 କିଲୋମିଟର ଦୂରକୁ ପଳେଇ ଯାଇଥିଲି। ସେଇ ଜଗାର ଡୋରି ଲାଗିଲା, 70 କିଲୋମିଟର ପାଖକୁ ମୁଁ ଆସିଗଲି ଆହୁରି ପୁଣି ଥରେ।
ତ ମହାପ୍ରଭୁ ବଢ଼ିଆ ଅନୁଭୂତି ଦେଇଛନ୍ତି। ଆଉ ଫାର୍ମାସିଷ୍ଟ ଲାଇନ୍ ପୁରା ମଇଦାନ ଫଇଦାନ ସଫା କରି ରଖିବା କଥା, ଏମିତି ଦେବଦାସ ହେଇକିରି କ'ଣ ରହିଛି?
ଆଜ୍ଞା।
ମେଡିକାଲ ଲାଇନ୍ ନା ପୁରା ଏକଦମ ଚିକ୍ ଚିକ୍।
କାହିଁକି ନା ବହୁତ ଘଣ୍ଟା ଧରି ମାନେ ରହିବାକୁ ପଡ଼ିଲା, ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିଲା।
ମୁଁ ମଇଦାନ ସଫା କଥା କହୁଛି, ପୁରା ଡେଲି ସେଭିଂ ଯେମିତି ଆର୍ମି ବାଲା ସେମିତି ମେଡିକାଲ ଡିପାର୍ଟମେଣ୍ଟ ସବୁ।
ଆସିକି ପୁରା ପୁରୀରେ ବୁଲି ବୁଲି ନ ଖାଇ ନ ପିଇ ପୁରା ବଡ଼ଦାଣ୍ଡରେ ବୁଲି ବୁଲି ଅଛି। ଆଉ ଏ ମଇଦାନ କଥା ଆଉ କ'ଣ କହିବି ମୁଁ? ଆଗ ତ ମୋତେ ଜଗା ଦେଖାଯାଉଛି ଆଖିରେ, ଆଉ ମଇଦାନ କୁଆଡ଼େ ଦେଖାଯିବ?
ଆଗ ଜଗା ଦେଖାଯାଉଛି।
ଶୋଇଲେ ଜଗା ଦିଶୁଛି, ଆଖି ଖୋଲିଲେ ଜଗା ଦିଶୁଛି।
ଆଉ ଏ ଫାର୍ମାସିଷ୍ଟ ଲାଇନ୍ କଷ୍ଟମର କେମିତି କ'ଣ ହବ, ଏସବୁ କିଛି ଦେଖାଯାଉ?
ଆରେ ଦେଖାଯିବ ନା, ଭଗବାନ ଯୁଆଡ଼େ ଦେଖେଇବେ ଆମେ ସେପଟେ ଯିବୁ।
ସେ ଦେଖେଇଲେ।
ହଁ।
ତେଣୁ ଆଗ ଜଗା ଦେଖାଗଲେ ସିଏ ଆପେ ଆପେ ଦେଖେଇବ। ଆମ ଆଖି ଛୋଟିଆ ଆଖି ଦେଖାଯିବନି, ତାର ବଡ଼ ଆଖି ସେ ଦେଖାଯିବ, କହିଦବ।
ସେଇଥିପାଇଁ ତ ଚକା ଆଖି ବଡ଼ ଆଖି ପରା। ତାଙ୍କର କ'ଣ ଆଖି ପତା ଅଛି ନା କ'ଣ? ସବୁବେଳେ ଖାଲି ଦେଖୁଥିବେ। ହଁ।
ବଢ଼ିଆ କଥା ଆଉ ବଢ଼ିଆ ଆଜି ଶିଖିବାକୁ ମିଳୁଛି, ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ମାନେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଜୟ ଜଗନ୍ନାଥ ଟିଭିକୁ, କାହିଁକିନା ବହୁତ ବୃଦ୍ଧ ବୁଢ଼ା ବୁଢ଼ୀ ମାନେ ସମସ୍ତେ ଆସିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଆସିପାରୁନାହାନ୍ତି। ଯାହାଫଳରେ ଆପଣଙ୍କ ଦ୍ୱାରା ଯାହାକି ଟିଭିରେ ବସି ପୁରା ମାନେ ଜଗନ୍ନାଥଙ୍କୁ ଆଖି ସାମ୍ନାରେ ଦେଖିପାରୁଛନ୍ତି। ଆମକୁ ତ ବହୁତ କଷ୍ଟ କରିବାକୁ ପଡ଼ୁଛି ଏଇଠି ଜଗନ୍ନାଥ ମନ୍ଦିର ଆସିକିରି, କିନ୍ତୁ ଆପଣଙ୍କ ଦ୍ୱାରା ପୁରା ଟିଭି ସାମ୍ନାରେ ଆଖିକୁ ଆଖି ମିଶାଇ ଜଗାଙ୍କୁ ଦେଖିପାରୁଛନ୍ତି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ ଆଳତି ଦେଖେ ମୁଁ, ସକାଳୁ ଧୂପ ଦେଖେ, ମୋବାଇଲରେ ମଧ୍ୟ ଦେଖେ। ଟିଭିରେ ତ ମାନେ କମ୍ ଦେଖାଏ ମାତ୍ର, କିନ୍ତୁ ମୋବାଇଲଟା ସବୁବେଳେ ୟୁଜ୍ କରେ ନା, ସେଥିପାଇଁ ବୋଲି ମୋବାଇଲରେ ସକାଳୁ ସବୁବେଳେ, ସକାଳୁ ସନ୍ଧ୍ୟା ସବୁବେଳେ। ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ଜୟ ଜଗନ୍ନାଥ ଗ୍ରୁପ୍, ଆପଣଙ୍କ ଦ୍ୱାରା ସବୁବେଳେ ମୁଁ ଆଭେଲେବେଲ୍ ଥାଏ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।